ଦିଅନ୍ତୁ, ଦିଅନ୍ତୁ, ମୋ ଚାବି ଦିଅନ୍ତୁ କହୁଛି।
ନା।
ସାର୍, ମୋ ଚାବି ଦିଅନ୍ତୁ। ଆରେ, କି ଅଦ୍ଭୁତ ଲୋକ ଆପଣ!
ଧରିଛି ମାନେ ଛାଡ଼ିବାର ନା।
ମୋ ଚାବି ଦିଅନ୍ତୁ ଆପଣ।
ଚାବି ଦେବିନି।
କାହିଁକି ଚାବି ଦେବେନି? କାହିଁକି ଚାବି ଦେବେନି? ମୋ ଚାବି ଦିଅନ୍ତୁ କହୁଛି।
ହେଲମେଟ କାଇଁ?
ହଁ?
ହେଲମେଟ କାଇଁ?
ଆରେ ବାବୁ, ହେଲମେଟ ମୁଁ ପିନ୍ଧିନି। ହେଲମେଟ କଣ ପିନ୍ଧି? ମତେ ଡାକ୍ତର ମନା କରିଛି, ମୋ ଚୁଟି ଛିଡି ଯାଉଛି।
ଜେବ୍ରା କ୍ରସିଂ କ୍ରସ୍ କରୁଛୁ।
ଓହୋ, ଗାଈ ଷଣ୍ଢ ବାରୁନାହାନ୍ତି, ଜେବ୍ରା କ୍ରସିଂ।
ଗାଈ ଷଣ୍ଢ।
ଗାଈ ଷଣ୍ଢ ଶୋଇଲେ ଆମେ ଯିବୁ କେମିତି?
ସେଇଟା ଆମ ଡ୍ୟୁଟି ନୁହଁ, ସେଇଟା ବିଏମସି ର।
ଆଉ ବିଏମସି ଭିତରେ ଟ୍ରାଫିକ ନା ବିଏମସି ବାହାରେ?
ଓ, ଏତେ କଥା ତମର ଚାଲାଣ କଟିଛି ତ ଫାଇନ।
ମୋ ଚାବି ଦିଅନ୍ତୁ। ଚାବି ଦିଅନ୍ତୁ। ସାରେ ବୋଲି କହୁଛି, ନହେଲେ ଭାଇ ବୋଲି ଡାକିବି କି?
ଭାଇ?
ମାନେ ସ୍ତ୍ରୀର ଭାଇ।
କଣ ସ୍ତ୍ରୀର ଭାଇ କଣ?
ଆଉ ଆଉ ମାମୁଁ ଡାକିବି, ନହେଲେ ପୁଅର ମାମୁଁ ଡାକିବି।
ସ୍ତ୍ରୀର ଭାଇ କଣ? କଥାବାର୍ତ୍ତା ସମ୍ଭାଳିକି କର।
ଆପଣ ବି ଆପଣ ସମ୍ଭାଳି କୁହନ୍ତୁ। ଆପଣ କାହିଁ ମୋ ଗାଡି ଚାବିଟା ଧରିକି ଆଣିଲେ କହିଲେ?
ଟ୍ରାଫିକ ଟ୍ରାଫିକ ନିୟମ ଉଲ୍ଲଂଘନ କରୁ।
କାହିଁ ଧରିକି ଆଣିଲେ? କଣ ଉଲ୍ଲଂଘନ କଲୁ? ଆପଣ ଚାଲାଣ କାଟନ୍ତୁ।
ତମେ ଗୋଟେ ଅଭ୍ୟାସଗତ ଟ୍ରାଫିକ ନିୟମ ଉଲ୍ଲଂଘନ କରି।
କଣ ଅଭ୍ୟାସଗତ? ସାର୍, ଭଲରେ କହୁଛି, ମୋ ଚାବି ଦେଲେ।
ଦବାର ନାହିଁ। ଚାଲାଣ କଟିବ, ଫାଇନ ଦବ, ତାପରେ ଯିବ।
ଫାଇନ ଦେବୁ?
ହଁ।
ଆପଣଙ୍କ ଡ୍ୟୁଟି ହଉଛି ଚାଲାଣ କାଟିବେ।
ହଁ, ଚାଲାଣ କାଟୁଛି।
ଆପଣ କାଟନ୍ତୁ ଚାଲାଣ। କାଟନ୍ତୁ।
ହଁ, କାଟିବି।
କାଟନ୍ତୁ, ବାକି ଖାତା ଲେଖା ହବ, କଣ ହେଇଯିବ କି?
ବାକି ଖାତା?
ହଁ।
ତମ ଘର ତେଜରାତି ଦୋକାନ, ମାସିକିଆ ସଉଦା ଖାଉଛ, ନେଇଯାଉଛ, ମାସକୁ ଦବ।
କଣ ହେଲା?
ହଁ, ବାକି ଖାତା ହବ।
ଆଉ ତମେ ମିଛରେ ଏମିତି କାଟିଦବ, ହଠାତ ଖାଲି ପବନକୁ ଫାସ ପକେଇବ।
ମିଛରେ କଣ? ମିଛରେ କଣ? ମିଛରେ କଣ ଆମେ କାଟିବୁ?
ମିଛରେ କାଟିଦବ, ଆଉ?
ମିଛରେ କଣ? ଆରେ, ତମେ ନିୟମ ଉଲ୍ଲଂଘନ କରିବ, ଆମେ ହଉଛି ଫାଇନ କାଟିବୁ।
କଣଟା ନିୟମ ଉଲ୍ଲଂଘନ କଲୁ? କଣ ନିୟମ ଉଲ୍ଲଂଘନ କଲୁ?
ତମର ଚାରିଥର ବିନା ହେଲମେଟ, ତିନି ଥର ତମେ ଯାଇଛ ଓଭର ସ୍ପିଡରେ, ଏ ସବୁ ଗୁଡାକ ଅଛି କି ତମର ଟୋଟାଲ ଫାଇନ ହେଇଛି, ଚାଲାଣ କଟା ହବ, ଫାଇନ ଦବ ତାପରେ।
ଦେଖନ୍ତୁ, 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 ମୋ ରାଗ ପଞ୍ଚମକୁ ଉଠିଲାଣି ସାରେ। ଆପଣଙ୍କ ଯୋଗୁଁ ମୋ ପରିବାର ଭାଙ୍ଗି ଯିବାକୁ ବସିଛି।
କଣ?
ହଁ, ଆପଣଙ୍କ ଯୋଗୁଁ।
ଆମ ଯୋଗୁ କଣ ତମ ପରିବାର ଭାଙ୍ଗିଲା?
ମତେ ଯୋଉ ମେସେଜ ପଠେଇଛ ଏବେ, ଏଇ 15 ଦିନ ତଳେ ମୋ ପାଖକୁ ଆସିଲା, ମୋ ଗାଡି ନମ୍ବର ଅଛି, ମୋ ମୋବାଇଲ ନମ୍ବର ମେସେଜ ଆଇଲା। ଏଠି ଦେଖନ୍ତୁ, ମୋ ସ୍ତ୍ରୀ କେବେ କୋଉଠି ଚୁଡ଼ିଦାର ପିନ୍ଧିକି ବସିଛି ମୋ ଗାଡିରେ? ମୋ ସ୍ତ୍ରୀ ତ ଶାଢୀ ପିନ୍ଧିକି ସବୁବେଳେ ଯାଉଛି। ଆଉ ମୋ ଗାଡିର ଫଟୋ ଉଠେଇକି ଛାଡ଼ିଛ, କିଏ ଗୋଟେ ଚୁଡ଼ିଦାର ପିନ୍ଧିକି ମୋ ପଛପଟେ ବଇଛି।
ସେଇଟା କ୍ୟାମେରା, କ୍ୟାମେରା କେବେ ମିଛ କହନା। ତମେ ସେମିତି କାହାକୁ ବସେଇକି ନେଇଥିବ ବୋଲିକା ଫଟୋ।
ଆରେ ଭାଇ, ମୋ ସ୍ତ୍ରୀ ଦେଖିଲା ଦିନୁ ସେ ଘର ଛାଡିକି ବାପ ଘରକୁ ପଳେଇଛି। ଆହୁରି ପୁଣି ମୋର ଗାଡିଟାକୁ ଚାବି, ମୁଁ ଯାଉଥିଲି ତାକୁ ଡାକିବାକୁ।
ଆମେ କଣ କରିବୁ ଏତେ?
ଆରେ ଭାଇ, ତମେ କଣ କଲନି? ଆରେ, ମୋ ପଛରେ ତ ମୋ ସ୍ତ୍ରୀ ସବୁବେଳେ ଶାଢୀ ପିନ୍ଧିକି ଯାଏ। ଆଉ ସେ ଯୋଉ ଚୁଡ଼ିଦାର ପିନ୍ଧିକି ଝିଅ ବସିଛି, ସେଟା କାହା ଫଟୋ?
ଆରେ, ସେଇଟା ଆମେ କଣ କରିବୁ?
ଆଉ କଣ?
ସେଇଟା ପରା କ୍ୟାମେରା ଉଠେଇଛି।
ଆଉ କ୍ୟାମେରାକୁ ସଜାଉନ ତମେ।
କ୍ୟାମେରା କଣ ସଜେଇବୁ? ସେଇଟା ପରା 5T ଅମଳର କ୍ୟାମେରା।
ଟି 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 ହେଇକି ସେଟା ଟି ଗଲାଣି କେବେଠୁ।
ଓହୋ, ପୋକ ଜୋକ ସବୁ ଲାଗି ଯାଉଛନ୍ତି। ସେ କେତେବେଳେ କଣ ଯଦି 7 ଉପରେ ବସି ପଡିବେ, ସେଇଟା 7ଟା 1 ହେଇଯିବ। ଯଦି 3 ଭିତରେ ଲାଗିଯିବ, ସେଇଟା 3ଟା 8 ହେଇଯାଉଛି।
ହଁ, ହଁ, ହଁ।
5ଟା କେତେବେଳେ 6 ହେଇଯାଉଛି। କିନ୍ତୁ ଆମେ କଣ କରିବୁ? ଇ କ୍ୟାମେରା, ଇ ଚାଲାଣ, ଆମେ କଣ?
ଆରେ, ସେ ମାନୁଛନ୍ତି ତ ସେ ଡିଫେକ୍ଟ ଅଛି ବୋଲି ଆପଣଙ୍କର। ତାପରେ କେମିତି ଆମେ ଫାଇନ ଦବୁ କହ? ଆଉ ପେପରରେ ଠିକ ନ୍ୟୁଜ ବାହାରିଛି, ଆଉ 60 କୋଟି ଟଙ୍କା ଫାଇନ କେହି ଦଉନାହାନ୍ତି। ଆଉ ତମେ ଯେମିତି ଭୁଲ ଭାଲ କରିକି ତମ କ୍ୟାମେରାରେ ଚାଲାଣ କଟୁଛି, ସେମିତି କେହି ପଇସା ଦବାର ନାହିଁ। ତମେ କାଟିଦିଅ ଭାଇ, କାଟିକି ଦେଇଦେଲ, ମୋ ଚାବି ଦିଅ।
ତମ ଉପରେ ଟୋଟାଲ 18,000 ଟଙ୍କାର ଫାଇନ ହେଇଛି। ତେଣୁକରି 18,000 ଦବ, ଚାବି ନେଇକି ଯିବ।
18,000 ଟଙ୍କା? ଆରେ, ମୋ ଗାଡିଟା ବିକିଲେ ପୁରା 8,600। ଗ୍ୟାରେଜ ବାଲା ନବାକୁ ମନା କରୁଛି, କହିଲା 7,000କୁ ନେବି। ଆରେ, ତମ 18,000 ଫାଇନ।
ଶୁଣ ଶୁଣ, ତମକୁ 18,000 ବି ଦବାକୁ ପଡିବନି।
ଆଉ?
ସରକାର ବର୍ତ୍ତମାନ ଗୋଟେ OTS scheme ଲାଗୁ କରିଛନ୍ତି। 9,000 ଦେଇଦେବ, ତମର ଫାଇନ ସବୁ କ୍ଲିୟର ହେଇଯିବ।
ସରକାର ବର୍ତ୍ତମାନ 50% ଡିସକାଉଣ୍ଟ କରିଛି, ରହିଯିବ ଆଉ ବର୍ଷେ ଅଟକେଇ ଯିବୁ, ତାପରେ ତାକୁ 50% କରିଦେବେ, ତାପରେ ଆଉ ବର୍ଷେ ଦବୁନି ଫାଇନ, ତାପରେ ପୁରା କହିବେ କୃଷି ଋଣ ଛାଡ଼ କଲା ଭଳିଆ ଯା ଫାଇନ ଛାଡ଼ ହେଇଗଲା।
ତମ ମନକୁ ଆଉ ତମ ମନକୁ।
ତମେ କାଟ ଚାଲାଣ, କାଟିବା କଥା କାଟୁନାହାନ୍ତି କାହିଁ ଏମିତି ହଉଛନ୍ତି?
ଚାଲାଣ କାଟିବି, କିନ୍ତୁ ଚାବି ଦବାର ନାହିଁ।
କିଛି ଦରକାର କି?
ଓ।
ଆସୁନାହାନ୍ତି।
କ୍ୟାମେରାଟା ଲାଗିଛି ପୁରା।
ଓହୋ, ଆସୁନାହାନ୍ତି।
ଆରେ ବାବୁ ଶୁଣ, ଏଇ କଥା କଣ ଆଗରୁ ଚାଲୁନଥିଲା?
ଚାଲୁଥିଲା।
ଆଗେ ତମକୁ ଧରୁଥିଲୁ, ଚାବିଟା ଧରିକି ନେଇକି ବରଗଛ ମୂଳକୁ ଯାଉଥିଲୁ।
ଧରୁଥିଲୁ। ଆମେ ବି ଯାଉଥିଲୁ।
ସେଠି ଟିକେ ଥଣ୍ଡା ପବନ ଖାଉଥିଲେ, ଗୋଟେ ଆଲୋଚନା ହଉଥିଲା, ଚାଲ ହଉଥିଲା।
ଖାଉଥିଲେ। ହଉଥିଲା।
ଆମେ 1000 କହିଲେ,
ଆମେ 200 ଦଉଥିଲୁ।
ଆମେ 800 କହିଲେ,
ଆମେ 300କୁ ଯାଉଥିଲୁ।
ଏମିତି ଗୋଟେ ମିଳାମିଶାରେ
500ରେ ଫାଇନାଲ ହଉଥିଲା। ଆଉ ତ ସେ ସୁବିଧା ନାହିଁ।
ନାଇଁ, ସେ ସୁବିଧା ଥିଲା। ସେତେବେଳେ ପର୍ବପର୍ବାଣୀ କଣ ମୁଁ ଜାଣୁନଥିଲି। ପଢୁଆ ଅଷ୍ଟମୀ କୁହ, ରଜ କୁହ, କୁମାର ପୂର୍ଣ୍ଣିମା କୁହ, ଦଶହରା କୁହ, ସବୁ ସୁରୁଖୁରୁରେ ଚାଲି ଯାଇଥିଲା। ହେଲେ ଯେବେଠୁ ଇ କ୍ୟାମେରା ଇ ଚାଲାଣ ହେଲା, ମୁଁ ସବୁ ପର୍ବପର୍ବାଣୀ ଭୁଲିଗଲାଣି। ଆଉ ପର୍ବପର୍ବାଣୀ ନା।
ଆରେ ଭାଇ, ଯଦି ଚାଲାଣ କଟିବ ସେଠି, ମୁଁ କାହିଁକି ବଟି ଦେବି ଏଠି? ମୋ ଚାବି ଦିଅ, ମୁଁ ଚାଲିବି। ଧନ୍ଦା ଗୋଟେ ଚଲେଇଛ ଏଠି।
ଭଲ ଇ ଚାଲାଣ ହେଲା, ଆମ ବେପାର ବି ଗଲା।